ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି ନା? ହଁ କି ନାହିଁ ସମସ୍ତେ କହିବେ ତ। ଆଜି ହେଉଛି ଆମର ବାର ହେଉଛି ଗୁରୁବାର। ଏବେ ସକାଳ ସମୟ ହେଇଛି 11ଟା। ଦୁଷ୍ଟ ସବୁ କ୍ଲାସ୍ ସରିଲା, ଭାବିଲି ଯାଇକି ଆଜି ଭିଡ଼ିଓଟା ଷ୍ଟାର୍ଟ କରିବି। ଦୁଷ୍ଟ କ୍ଲାସ୍ ଚାଲିଲା ଭିତରେ ମୁଁ ଆଜି ବସେଇ ଦେଇଥିଲି ଭାତ, ବସେଇ ଦେଇଥିଲି ଡାଲି ବସେଇ ଦେଇଥିଲି। ଭାତ ଡାଲି ହେଇଗଲାଣି, ଆଉ ବନିବ ଆଜି ଶିମ୍ବରାଇ। ତ ସେଇଟା ମାନେ ଝଟା ଯେଉଁ ଫ୍ଲାଟ୍ ଆମର ନାହିଁ, ଫ୍ଲାଟ୍ ବିନ୍ଟା ଶିମ୍ବରାଇ ବନିବ। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଇଠି କିଛି କପଡ଼ା ଅଛି ଯେଉଁଟାକି ଅଛି, ସେଇଟା ଆଜି ଧୋଇବିନି ମୁଁ। ଏବେ ମୋର ଯେମିତି କହିଲି ନା, ଗୋଟେ ଦିନ ଏବେ ଛାଡ଼ିକିନା ଡେଲି ମୋର କପଡ଼ା ଧୁଆ ହିଁ ଚାଲିଛି। ଏଇଟା ବି ଦେଖନ୍ତୁ, ଏତେ ସାରା କପଡ଼ା ଏବେ ଶୁଖେଇଛି ଏସବୁ ହିଁ। ଆଉ ହଁ, ତ ଏବେ ଯିବି ସାୟୁକୁ ଖୁଆଇବାର ଅଛି, କାହିଁକିନା ସେ ଆଜି ଲେଟ୍ରେ ଉଠିଲା। ମହାରାଜାଙ୍କୁ ମୁଁ ଲାଇଟ୍ ଲଗେଇଲି ଯେତେବେଳେ ଯାଇକି ସେ ଆଜି ଉଠିଛି। ତ ତାକୁ ଏବେ ଯାଇକି ଟିକେ ଖୁଆଇବି ଏମିତି। ଆଉ ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ। ଆପଣ ଦବେଇକି ଯାଉନାହାନ୍ତି, ଦେଖନ୍ତୁ ଦେଖନ୍ତୁ, ଦବେଇ ଦିଅନ୍ତୁ, ଲାଇକ୍ ଦବେଇ ଦିଅନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଯେମିତି କହିଲି ଆପଣମାନଙ୍କୁ, ଭାତ ଡାଲି ହେଇସାରିଲାଣି, ଆଉ ଶିମ୍ବରାଇ ବନିବ। ଏଇଟା ରହିଲେ ମା।
ସେ ଦେଇଥିଲା ସେ ଗୀତା ବଡ଼ିରେ ଖାଇବାକୁ, ମୁଁ ଥୋଇ ଦେଇକି ପଳେଇଲି। ମୋର ଆଉ ହେତୁ ନାହିଁ। ଏବେ ଆଉଥରେ ଥୁଆ ହେଲେ ଥୁଆ ହେଇଥିବ, ତୋ ପୁଅକୁ ତର ନାହିଁ ଭାଜିବାକୁ, ଭାଜିଲେ ତ ଖାଇବା।
ମୋ ପୁଅକୁ ତର ନାହିଁ ମାନେ ମୋତେ କହୁଛନ୍ତି, ଆଡ଼ୁଆ ମାରୁଛନ୍ତି ହେଲା। ତ ଏମିତି ତାଙ୍କେ ଦୁଇଟା କ'ଣ କରୁଛନ୍ତି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଉଠୁ ଉଠୁ ଦୁଷ୍ଟୁ ସାୟୁର ଡାଇପର ବାହାର କରିଦିଏ, ତାକୁ ଡାଇପର ଫ୍ରି କରିଦିଏ କହିକି ମୁଁ ଆହୁରି ବାହାର କରିବି କି ନ କରିବି, ତାର ଏତେ କେୟାର। ସେ ଉଠୁ ଉଠୁ, ସେ ଯେତେବେଳେ ଉଠିଲା, ସେ ତା ହାତରେ ଯଦି ପଡ଼ିଲା ସାୟୁ, ତ ସାଙ୍ଗେ ସାଙ୍ଗେ ବାହାର କରି ତାର ଥୋଇଦିଏ। ସକାଳୁ ସକାଳୁ ଏ ଦୁଇ ଭାଇ ଭଉଣୀଙ୍କର କ'ଣ ଚାଲିଛି। ତାକୁ ଧରିଲା ଇଏ ଗେଲରେ, ସିଏ ଧରିଲା ଗୋଡ଼ଟାକୁ ଏମିତି ମକ୍ଚି ଦେଲା, ତ କାନ୍ଦ ଆର। ଆଉ ଛୋଟ କାନ୍ଦିଲେ ତ ବଡ଼ ଗାଳି ଅବଭିୟସଲି ମିଳେ ସମସ୍ତଙ୍କ ଘରେ, ଏଇଟା ନୂଆ କଥା ନାହିଁ ଦୁଷ୍ଟୁ। ତ ଆମ ଘରେ ବି ଯେମିତି ମିଳୁଥିଲା, ସେମିତି ମୁଁ ବି ଟିକେ ମାନେ ଛୋଟଟା ନା ଯାହା ବି ତାକୁ ଗାଳି କରିଦେଲି କହିକି ଦେଖନ୍ତୁ କେତେ କାନ୍ଦ ସକାଳୁ ସକାଳୁ। ତା କାନ୍ଦ ଦେଖି ୟାର ବି କାନ୍ଦ। ଆଉ ଏ ଠକ ମୋର ଏ ଖାଇବା ଚୋର ଜାଣିଦେଲା ମୁଁ ଏମିତି ଧରିଲି ନା, ତାକୁ ଖୋଇଦେବ ମାମା, ତ ମୁଁ ଆଉ ଖାଇବି ନାହିଁ। ନୋ, ଖାଇବିନି ମାନେ ଖାଇବିନି। ନାଇଁ ନାଇଁ, କହିବୁନି, କିଛି କହିବୁନି। ତୁ ରାଗିକି ଅଛୁ, ରାଗିକି ଅଛୁ। ସେ ମୁଣ୍ଡଟା କେମିତି ନାଉଟୁଛି ଦେଖନ୍ତୁ। ତୁ ରାଗିକି ଅଛୁ, ମୋ ଦୁଷ୍ଟ ରାଗିକି ଅଛି। ତତେ କାହାକୁ ଗେଲ କରୁଛି ମାମା ବେଶୀ? ଆକୁ ତତେ କରୁନି? ମିଚେଇ ମାମା ତତେ ଗେଲ କରୁନି? ସେ କେମିତି ଚାହିଁ ରହିଛି ଦେଖ। ମାମା ତତେ ଗେଲ କରୁନି? ଆଉ କାହାକୁ? ଆକୁ କରୁଛି? ତତେ କରୁଛି ମାମା? ସିଏ ତାପରେ ବଡ଼ ହେଲେ କହିବ, ତମେ ମୋତେ ଗେଲ କରୁଛ ନା, ତମେ ଦିଦିକି ଅଧିକା ଗେଲ କରୁଛ। ଦିଦି କହିବ, ତମେ ମୋତେ ଗେଲ କରୁଛ, ତ ତମେ ତ ସାଇକୁ ଗେଲ କରୁଛ। ଆଉ ହେଲେ ବଡ଼ ହେଲେ ଶିଖେଇ ଦେଇଲେ ତତେ ଡାକିବ, ଏ ଦୁଷ୍ଟୁ ଇଏଟା। ନାଇଁ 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 ନାଇଁ, ଦୁଷ୍ଟୁ ଦୁଷ୍ଟୁ, ଦିଦି ଡାକିବ, ଦିଦି ଡାକିବ, ଦିଦି ଡାକିବ, ଦିଦି ଡାକିବ। କାନ୍ଦେନି କାନ୍ଦେନି। ଏମିତି ହେଲା, କୋଉ କୋଉ ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ନାଇଁ, ଦୁଷ୍ଟୁ ଡାକିବନି, ଦିଦି ଡାକିବ। କ'ଣ ଡାକିବ ଦିଦି କି? ଦିଦି ୟା ଆସ ବୋଲି କହିବ ନା ଆଲ ବୋଲି କହିବ? କତି ଆସ ବୋଲି କହିବ, ଆସ ବୋଲି କହିବ। ଦିଦି ଆଲୋ ବାସିକିନି ଡାକୁଛି ମତେ। ଏ ଦିଦି ଆଲୋ, ଲଲା କରିବନି, ଆସୁଛ କରିବ ତତେ। ତାକୁ ଆସୁଜ କରିବାର ଅଛି ହେଲା, ବୁଝିଲୁ ତ? ଦିଦିକି ପୁଣି ଆସୁଜ କରିବୁ, ତୁ ଲଲା କରିବନି। ଏ କି ପ୍ରକାର ଭଲ ପାଇବା ହବ? ଲୁ ଲୁ ଲୁ, ମୋ ଧନ, ମୋ ଧନ, ମୋ ଧନ। ଏ ପିଲାକୁ ଦେଖନ୍ତୁ, ତାପରେ ତକିଆ ତିନିଟା ଲଦିକିନା ଏମିତି ମୁଁ ମୋ ଭାଇ ଭଉଣୀ ସହିତ କରିବାର ପିଲାଦିନେ। ତାହେଲେ ଏମିତି ଛୋଟରୁ ହଁ ନୁଙ୍ଗୁ ପୁଙ୍ଗୁ ହେଇଛି ସେ ପିଲାଟା, କିଛି ଜାଣୁନି କହିକି ତା ଦିଦି ତାପରେ ଏତେ ଅତ୍ୟାଚାର କରୁଛି ଦେଖନ୍ତୁ। ତୁ ଉଠି ପାରୁନୁ କି ସେ ତା ସ୍ପଞ୍ଜ ତକିଆଟା?
ଏମିତି ତା ଦିଦି ତାକୁ ଟର୍ଚର କରୁଛି, ରାଗିଗଲେ ତାକୁ ତଳେ ଛେଚି ଦେଉଛି, ଏମିତି କରୁଛି। ସିଏ ପିଲାଟା ନା କଣ୍ଢେଇଟା, ମୁଁ ବୁଝିପାରୁନି। କଣ୍ଢେଇଟା ତୋ ପାଇଁ ନା? ତୁ ହେଲେ ମୋ ପାଇଁ କଣ୍ଢେଇ ହବୁ, ଭଲ ଛେଚି। ଛେଚୁଛି ଆଗରୁ ବଦତମିଜ ହେଇଗଲା ତମର ତ ମାଲିସ ହବ। ଯ ଯ।
କିସ?
କଣ ଖାଇବି?
ପାଟି ଚାପୁଡ଼ିକିରି ବତୁରି ଦିଅ ତାର ବଡ଼ି ସିଆଡ଼ୁ ରଖିଲୁ, ବତୁରି ଦିଅ।
ଆଉ ବତରୁ।
ବତୁରି ଦିଅ।
ବତରୁ ଖାଇବା ତ।
ବଡ଼ି ଏଟା ଦୋବଜା ଆଉ ଉଖୁଡ଼ା ଘରେ ଖାଇବା ପାଇଁ ପକେଇଛୁ, ତାକୁ ଗାଡ଼ିରେ କି ନେଲେ ହେଲେ ଦଉଛି।
ଧନ୍ୟ ଗେଲୁଟା ବାୟାଟା।
ଯାହା ଦେଇଥିଲା ମୁଁ ଭାଜି।
ନା, ସମୟ ଆସି ହେଲାଣି 12ଟା, 12:30 ହେଲାଣି। ତାକୁ ସାଇକୁ ଶୁଆଇବା ପାଇଁ ନେଇକି ଗଲି ଆଉ ପୋଛାପୋଛି କଲି। ତ ତାପରେ ଭାବିଲି ଶୋଇବ ପରା କହିଲା ବେଳୁ ସେମିତି ହିଁ କରିଦେଉଛି। କାଟସାତି କାମ କରୁଛି, ଏତେ ସାଇଲେନ୍ସ ହେଇକି ଆଉ କହିବାକୁ ନୁହେଁ। ତାପରେ ଶୋଇ ପଡ଼ିଥିଲା, ତାକୁ ଦୁଇ ଲାଗୁଛି କି କ'ଣ ଯେ ସେ ନିଦ ଭାଙ୍ଗିଗଲା ତାର। ତାକୁ ମାଆକୁ ଦେଇକି ଆସିଲି, ମା ନେଇକି ବସିଛନ୍ତି। ଆଉ ଏବେ ମୁଁ କ'ଣ କରିବି ନା, ଯେମିତି କହିଥିଲି ଶିମ୍ବ ଆଳୁ କଟକ ରଖିଛି, ଆକୁ ଆର ଏବେ ରାଇ ବନେଇଦେବି। ଆଉ ମୋର ଏ ସାଇଡ଼୍ଟା ନା ମୋତେ କାଲି ରାତିରେ କାହିଁକି କେଜାଣି ବହୁତ ଦିନ ପରେ, ବହୁତ ଦିନ ପରେ ଏମିତି ହେଲା, ମୋତେ ରାତି ସାରା ଭଲସେ ନିଦ ହେଇନି। ତ ମୋର ଏ ସାଇଡ଼୍ଟା ଏତେ ଜୋର ପେନ୍ ହେଉଛି, ଯେମିତି ଲାଗୁଛି ଏ ସାଇଡ଼୍ଟା ଏମିତି କାଟିଦେବି, ଏମିତି ଫିଲ୍ ହେଉଛି। ଚାଲନ୍ତୁ ବନେଇଦିଏ ତରକାରୀ, ମାନେ ରାଇ। ଏଇଠି ମା ଫୁଲ ବଡ଼ି ବାହାର କରି ରଖିଛନ୍ତି। ଆଉ ଏଇଟା ଯେଉଁ ଆମର ଦେଖାଉଥିଲି, ମା କହୁଥିଲେ ଯେଉଁ, ଏଇଟା ହେଉଛି ଆମର ସେ ଯେଉଁ କ'ଣ କହିଲେ ଦୋବଜା ବଡ଼ି, ବୁଡ଼ି ବଡ଼ି ବଡ଼ି। ତ ଏଇ ବଡ଼ିଟାକୁ ଭାଜି ନେବା, ଫୁଲ ବଡ଼ି ଯାକୁ। ତାପରେ ଏଇଠି ଦେଖନ୍ତୁ, ଗୋଟେ ପିଆଜ କଟକ ରଖିଛି, ଆଉ ଗୋଟେ ପିଆଜ ଏଇଠି ବ୍ଲେଣ୍ଡ କରିବାକୁ ରଖିଛି। ତାପରେ ରସୁଣ, ସୋରିଷ, ଜିରା, ଟମାଟୋ ଏତିକୁ ଏବେ ଫାଇନ୍ ପେଷ୍ଟ କରିନେବା। ଟାଣ। ତ ଏଇଠି ହେଇଗଲା ଆମର ମସଲା ବଟା ରେଡ଼ି। ତାପରେ ଚାଲନ୍ତୁ ରାଇ ବନେଇବା। ମାନେ ଆଜି ବହୁତ ଦିନ ପରେ ମୁଁ ଆଜି କ'ଣ କରୁଛି ମୋତେ ବି ଜଣା ନାହିଁ, ବ୍ଲଗିଂ କେଉଁ ଟାଇପ୍ର କରୁଛି କ'ଣ ପାଇଁ କେଜାଣି। ଆଜି ମୋ ମୁଣ୍ଡ ରାତି ସାରା ଶୋଇନି ନା ଭଲରେ, ତ ନିଦ ଇନକମ୍ପ୍ଲିଟ୍ ଥିଲେ କେଉଁ ଟାଇପ୍ର ଲାଗେ ଆପଣମାନେ ବୁଝିପାରୁଥିବେ, ରୋଗିଣାଠୁ ବି ବଳକା। ତ ମୋତେ ଆଜି କେମିତି କ'ଣ କରି ବ୍ଲଗିଂ କରୁଛି ମୋତେ ବି ଜଣା ନାହିଁ, ଏଡ଼ିଟିଂ କଲା ଟାଇମ୍ ପରେ ହିଁ ଜଣାପଡ଼ିବ। ଏଇଠି ଦେଖନ୍ତୁ, ମସଲା ଆଡ଼୍ କରିନେଲି ତେଲରେ, ଆଉ ଏଇଠି ଶୁଖିଲା ମସଲା ବି ଆଡ଼୍ କରିଦେଇଛି, ଲାଇକ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଏସବୁ ମସଲାଟାକୁ ଭଲ ଭାବେ ଏ ମସଲା ସହିତ କଷି ନେବା। ତ ଏଇଥିରେ ସୋରିଷ ପଡ଼ିଛି, ତ ଆମେ ବେଶୀରୁ ବେଶୀ 2 ମିନିଟ୍ ହିଁ କଷିବା, ତାପରେ ଏସବୁ ଆଡ଼୍ କରିନେବା। ମସଲା କଷି ଥିଲା, ତ ମୁଁ ଶିମ୍ବ ଆଳୁକୁ ଆଡ଼୍ କରିନେଉଛି। ଭଲ ଟିକେ ମସଲା କଷି ହେଇସାରିଲା ପରେ ପାଣି ଦେବା, ଲୁଣ ଦେବା ସ୍ୱାଦ ଅନୁସାରେ। ତାପରେ ଯେଉଁ ବଡ଼ି ଭାଜିକି ରଖିଛେ ତାକୁ ଆଡ଼୍ କରିନେବା ଏଥିରେ। ତ ଏବେ ଆମେ ପାଣି ଦେଇଦେବା, ଆମେ ମାନେ ମୁଁ ଆପଣମାନଙ୍କୁ ଇନକ୍ଲୁଡ଼ କରିନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାପରେ ଢକ୍କନ ଦେଇଦେବା, ଆମର ହେଇଯିବ। ତାପରେ ଶିମ୍ବ ଆଳୁ ରେଡ଼ି। ନାଇଁ, ଏବେ ଟିକେ ବଡ଼ି ବି ଆଡ଼୍ କରିଦେବା, କାହିଁକିନା ବଡ଼ି ବି ପାଣି ସୋକ୍ କରେ, ତ ଇଏ ଏକା ସାଙ୍ଗରେ ତା ସହିତ ସିଝିଯିବ। ତ ଏଇଠି ଆମର ହେଇଗଲା କି ରାଇ, ଆମର ଝଟା ରାଇ ରେଡ଼ି। ତ କେମିତି ଦେଖାଯାଉଛି କହିବେ ତ?
ଉଠାଇ ନଥିଲା ଖାଇଲା ବେଳକୁ।
ହଁ।
ଖାଇଲା ବେଳକୁ ଉଠାଇ ନଥିଲା କେବଳ ନାଇଁ?
କେବଳ ମାନେ ଆମ ଘରେ 7 ମାସ ହେଲା, ଆଉ 7 ମାସ ପରେ ଯାଇକି ଆମ ଘରେ।
ମୁଁ ନିଜେ ନିଜେ ଖାଇବା ଖାଇଲି।
ଆପଣ ନିଜେ ନିଜେ ଖାଇକି ନାଇଁ? ହଁ, ବସିକିନା ନିଜେ ନିଜର। ଆହା, କ'ଣ ଲାଗୁଛି?
ତାରିଫ କରିଥିଲେ, ଭିଡ଼ିଓ ଛାଡ଼ିଛି ମଧ୍ୟ।
ହଁ, ନିଜର।
ହୁଁ, ଖାଇବାର ଦେଖେଇ ଛାଡ଼ି।
ପିଇକିରି ଆଦର ମୁଁ କହିଲି କରିବିନି ସେ ଜିନିଷ, ଯୋଉଟା ମୋ ହାତରେ ଆସିଲା ମୁଁ କାଟିକି ଦେଇଦେବି ଏଡିଟିଂ କରିକି।
କୋଉଟା କାଟିବ?
ପିଇ ଦେଇକି 4 ମିନିଟ୍ର ଭିଡ଼ିଓ, ଖାଇବା ଭିଡ଼ିଓ 4 ମିନିଟ୍ର, ସେଥିରେ କ'ଣ ଖାଉଛନ୍ତି? 4 ମିନିଟ୍ର ଭିଡ଼ିଓ କ'ଣ ଅଛି ସେଥିରେ ଦେଖିବା। ଖାଇକି ଏମିତି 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 ଚାରିପଟର ଏଙ୍ଗେଲ ଚେଞ୍ଜ କରି କରିକିରି କରି କରିକି ନା ଏମିତି ଭିଡ଼ିଓ ସୁଟ୍ କର।
ସେଇ କଥାଟା କହିକିରି ତମେ 3 ମିନିଟ୍ କଲଣି।
ମୁଁ କହିକି 3 ମିନିଟ୍ କରିନି, ମୋର ଗୋଟେ ମିନିଟ୍ ବି ହେଇନି ଆହୁରି। ଏତେ ବଢ଼ିଆ ବ୍ଲଗିଂ କରୁଛନ୍ତି ମୁଁ।
କହିଦେଲେ ହେଲାନି, ଆହୁରି 2 ମିନିଟ୍ କମିଗଲା।
ଆଚ୍ଛା।
ଆଉ କରିଦେଇଥାନ୍ତ, ହେଇ ତ ହେଇଗଲାଣି ଗୋଟେ 2 ମିନିଟ୍।
ହଁ, ଦେଖିଛନ୍ତି, ଦେଖିଛନ୍ତି, ଅଭିଙ୍କର ବ୍ଲଗିଂ ସମସ୍ତେ ଦେଖିଛନ୍ତି। ଆଉ
ଭଲ ଲାଗୁଥିଲା।
ଭଲ ଲାଗୁଥିଲା। ନିଜକୁ ଆଉଥରେ କୁହା, ମାନେ ନିଜେ ନିଜେ ତାରିଫ କୁହାହଉଛି, ଭଲ ଲାଗୁଥିଲା ହେଲା। କହିଲେ ବହୁତ ଜଣ, କେତେ ଜଣ ପସନ୍ଦ କରିଦଉଛନ୍ତି ତାଙ୍କ ବ୍ଲଗିଙ୍ଗକୁ।
ହଉ।
ଏତେ ଭୋକ ଯେ ମତେ କଲ୍ କରି ଦିଥର ଲାଗି କୁହାହେଲାଣି, କ'ଣ ରୋଷେଇ ହେଇଛି, ମୋ ପାଇଁ ପଖାଳ ବନେଇକି ରଖ। ଏଥର ଖରା ବେଳା, ଖରା ଦିନ ଆସିଲାଣି ଆଉ ବ୍ରହ୍ମପୁରରେ ଖରା, ବ୍ରହ୍ମପୁରରେ କ'ଣ, ଓଡ଼ିଶାରେ ଏବେ ତାତିଆ ଷ୍ଟାର୍ଟ ହେଇଯିବ ଏବେ। ତ ବହୁତ ଜୋରେ ଗରମ, ମାନେ ମୋର ତ ଆଜି ଏମିତି ଝାଳ ବହୁଥିଲା କହିବା ନୁହଁ। ରୋଷେଇ କଲାବେଳେ, ସାଇ ଖୁଆଇଲା ବେଳେ ବି ଏମିତି, ମୁଁ ଫ୍ୟାନ୍ ଲଗେଇ ନଥିଲି, ଏମିତି ମୋର ଝାଳ। ତ ସେ ହର୍ନ ଦେଲାନି, ଶୋଇ ପଡ଼ିଥାନ୍ତା ଖୁଆଇଲା ପରେ, ପୋଛାପୋଛି କଲା ପରେ, କିନ୍ତୁ ଦୁଇ କରିଦେଲା କହି ଉଠି ପଡ଼ିଲା। ନୁଙ୍ଗୁ ନୁଙ୍ଗୁ ହେଇ ଆସୁଛି ନା, ନୁଙ୍ଗୁ ନୁଙ୍ଗୁ ଆନା ତମେ ତୁ ତେମିତି ହେଲୋ।
ଏଇଟା କଣ ସବୁ?
ଯଦି ୱାଇଫ ହଁ ଲେ।
କାନ୍ଦିଲା ଯେ କାନ୍ଦିଲା ଫୁଲେଇଲା।
ତାଙ୍କ ଦାନ୍ତ ପେନ୍ ହେଉଛି, ତାଙ୍କ ଛଟପଟ ହେଇଗଲେଣି, 2 ଘଣ୍ଟା ହେଲାଣି।
7 ଟଙ୍କାର ଔଷଧ ଖାଇଲି, ଦେଖେଇଲି, ଟାଣ ଅଛି କାଇଲାନି। ଆଉ ଏବେ ଆଉଥରେ ବିନ୍ଧୁଛି, ବିନ୍ଧୁଛି। ଆଉ ଟିକେ ଟିକେ ବିନ୍ଧୁଥିଲା, ଆଉ ଏବେ ବେଶୀ ବିନ୍ଧୁଛି। ଆଉ ଖାଇ ପିଇକିରି ଭାତ ପିନ୍ଧେଇ ଦିନ୍ତି, ଆଉ ସମ୍ଭାଳି ପାରୁନି। ଏଡ଼େ ବଡ଼ ଦିନ ଯାହା ଖାଲି ଛଟପଟ ଛଟପଟ, ଖାଲି ଧପ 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 ଖାଲି ମାରୁଛି। ସେ ସ୍କୁଲ ଗୋଇନଡି ସ୍କୁଲ ପାଖରେ ଦେଖେଇଥିଲି, ଗୋଇନଡି ସ୍କୁଲ ପାଖରେ ଆଉଥରେ ସେଇଟା କଥା ଦେଖେଇ, ସେ କାଗଜପତ୍ର ସବୁ ଧରିକିରି ଯାଇକିରି ଦେଖେଇ ଉପୁଡ଼ି କାଢ଼ିଦି। ଆଉ ଦେଖେଇ ଔଷଧ ଖାଇବିନି। ଓ ସେ ଟାଣ ଅଛି ବଜେଇଲା ବଜେଇଲା ବେଲା ଟାଣ ଅଛି, କାଢ଼ୁନ। ଏବେ 3 ଦିନ ହେଲା ଟିକେ ଟିକେ ହେଉଥିଲା, ଆଜି ବେଶୀ ହେଉଛି। କ'ଣ କରିବି? ମୋ ରାତି କେମିତି ପାଇବ? ମୋ କାଲି ଗଲା।
ତ କାଲି ନାଇଁ, ଯିଏ ଆସିଏ, ଅବେ ଆସିଏ। ଏବେ 3ଟା 50 ହେଇଛି। ଯାହାହେଲେ ଖୋଲିଲା ବେଳକୁ କ୍ଲିନିକ୍ 6ଟା। ତ 6ଟା ହେଲେ ଖୋଲିଲେ ନେଇକି ଯିବେ। ସେଥିଲାଗି ଆଉ ତାଙ୍କୁ ଛଟପଟ ହେଉଛି, ତାଙ୍କେ ରହିପାରୁନାହାନ୍ତି। ଆଉ ଏମାନଙ୍କର ଯେ ଚାଲିଛି। ମୋର ଯେ କ'ଣ ହେଉଛି ନା, ଆଜି ନୁହଁ, ଆଜି 3-4 ଦିନ ହେଲାଣି ଖାଇଲାର ଆଣ୍ଠୁଟା ସେମିତି ପେନ୍ ହେଉଛି, ମାନେ ଅସମ୍ଭାଳ ପେନ୍। ଆଜି ବେଶୀ ଜୋର ହେଉଛି। ଦେଖ ତ ମା ନା ସେତେବେଳେ କହି କହି ପୁରା କାନ୍ଦି ପକାଉଥିଲେ, କାହିଁକିନା ତାଙ୍କୁ ଏତେ ଜୋରେ ପେନ୍ ହେଉଛି। ସକାଳୁ ଜାଣିଥିଲେ ବି, ମାନେ ଏମିତି ପେନ୍ ହେଉଥିଲେ ଅବି ନେଇକି ଯାଇଥାନ୍ତେ ଡକ୍ଟରଙ୍କ ପାଖକୁ। କିନ୍ତୁ ଏବେ ସନ୍ଧ୍ୟା ଟାଇମ୍ଟା, ମାନେ ସନ୍ଧ୍ୟା ଟାଇମ୍ ମାନେ କ'ଣ କହିଲେ, ଖରାବେଳ ଟାଇମ୍ଟା, ତାଙ୍କ ଲଞ୍ଚ ଟାଇମ୍ଟା, ତାଙ୍କେ ବ୍ରେକ୍ ନେଇକି ଛୁଟି ଦେଇ ମାନେ ବନ୍ଦ କରିଦିଅନ୍ତି, ଗଭର୍ଣ୍ଣମେଣ୍ଟରେ ବି ହଉ ବା ଏବେ ପ୍ରାଇଭେଟ୍ରେ ହଉ। ତ ଅବି ଜଣଙ୍କ ସହିତ କଥା ହେଇସାରିଲେଣି, ସେ 5:30 6ଟା ହେଲେ ଖୋଲା ହେଲେ ଆସିକି ସାଙ୍ଗେ ସାଙ୍ଗେ ମାଆଙ୍କୁ ନେଇକି ଯିବେ। ଆଉ ଯେଉଁଠି ମା ଦେଖେଇଥିଲେ, ସେଇଠି ସେ ଡକ୍ଟର କ'ଣ କହିଥିଲେ, ତାଙ୍କ ଦାନ୍ତ ବହୁତ ଷ୍ଟ୍ରଙ୍ଗ ଅଛି। ତ ସେ କହିଲେ ମଝିରେ ଗେପ୍ ହେଇଯାଇଛି, ତ ସେ ଖାଇବା ମଝିରେ ଯାଇ ଜମିକିନା ପେନ୍ ହେଉଛି ଏମିତି, ତ ସେଥିଲାଗି ସେ ଛଟପଟ ହେଇଯାଉଛନ୍ତି। ତ ସେ ଡକ୍ଟର କହିଲେ ନାଇଁ, ବାହାର କରିବାନି, ମେଡ଼ିସିନ ଫେଡ଼ିସିନ ଦେଇ ଦେଇଥିଲେ କ'ଣ। ତ ସେ ଆଉ କହୁଛନ୍ତି ନାଇଁ, ମୁଁ ଆଉ ରଖିବିନି, ସେ ଦାନ୍ତ ପୁରା ମୂଳରୁ ବାହାର କରିନେବି, ଆଉ କେତେ କ'ଣ ଖାଇଲେ ବି ରହିବନି। ତ ଅବି ଯେଉଁଠିକି ନେଇକି ଯିବେ, ସେ ଡକ୍ଟର କ'ଣ କହୁଛନ୍ତି ଦେଖାଯାଉ। ତ ଛଟପଟ ହେଇଯାଉଛନ୍ତି ନା, ତ ଦେଖି ହେଉନି, କାହିଁକିନା ଏବେ ଏଜ୍ ହେଲାଣି। ତାପରେ ସେ କେମିତି ପୁରା ହେଇଗଲେଣି ଦେଖିପାରୁଥିବେ, ପତଳା ହେଇଗଲେଣି ପୁରା। ଦେଖିଲେ ହିଁ ମୋତେ ଇଏ ଲାଗୁଛି, ମାନେ ବହୁତ କଷ୍ଟ ଲାଗୁଛି। କ'ଣ କରିବା? ହଉ ହଉ, ଦେଖାଯାଉ ଡକ୍ଟର କ'ଣ କହୁଛନ୍ତି ଗଲା ପରେ ଦାନ୍ତ ଡକ୍ଟର।
ଲାଳୁଆ ତୁ କଣ?
ନା, ସିଏ ବଳଟା ନା, ସେ ଝାଡ଼ା କରିବାର ନାହିଁ, ସେ କିଛି କରିବାର ନାହିଁ, ସେ ପୁରା ସୁନା ଗଦା ହେଇଥିଲା। ହ୍ୟାଲୋ ଦୁଷ୍ଟୁ। ନାଇଁ, କୁଆଡ଼େ ତୁ ତଳକୁ ଗଲି, କୁଆଡ଼େ ଆଇଲୁଣି? ତୋ ମା ସେଇଠି ଶୁଆଇଥିଲେ, ତୁ ଇଆଡ଼େ କୁଆଡ଼େ ଆଇଲୁଣି? ଆଁ, କୁଆଡ଼େ ଆସିଲୁଣି ତୁ? ଚିଙ୍ଗୁଡ଼ି, ଆ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଶୋ ଏଠି, ଶୋ ଏଠି, ଶୋ ଏଠି, ଶୋ ଏଠି, ଶୋ। ହଁ, ଶୁଆଇ ଦିଅ। ଗିଲୁ ବାବାଟା ଧନ ସୁନାଟା। ତ ଏବେ ଅବି ଆସିଛନ୍ତି ମାଆଙ୍କୁ ନେବା ପାଇଁ। ଯେମିତି କହିଥିଲେ, ଏବେ 6ଟା ହେଇନି ଆହୁରି। ଏ ମା, ଯ।
ଆଇଲା?
ହଁ।
ଆଇଲା?
ହଁ।
ଖୋଲା ହେଲାଣି?
ହଁ, ଖୋଲା ହେଲାଣି, ଯ।
ଖୋଲା ପଚାରିଲୁ, ଖୋଲା ହେଇଛି?
ଆଇଛନ୍ତି, ଆଇଛନ୍ତି, ଯ ପିଦ ଯ।
ମା ଏଇଠି ପିଉଛନ୍ତି, ହର୍ଲିକ୍ସ ପିଉଛନ୍ତି, ପିଇକିନା ଯିବେ। ତ ସାଇକୁ ମୁଁ ଦିଦିଙ୍କୁ ଧରେଇକି ଆସିଛି, କାହିଁକିନା ଘରେ ରହୁନି ପିଲାଙ୍କୁ ଦେଖିକି, ସେଥିଲାଗି ମୁଁ ଦେଇକି ଆସେ। ଧରିକି ପଳେ। ଆଉ କୃଷ୍ଣ ଯିବେ, ଯିବାକୁ ବାହାରିଛି, ତମେ ବୁଲିବାକୁ ବାହାରିଲଣି ଯେ। ଯିବନି, ଡାକିଲେ ତାଙ୍କ ପାଖରେ ଥିଲେ ଡାକିଲା ହେଇଗନି। ନାଇଁ, ପଳେଇଲେ, ମା ନେଇଲେ। ହଁ।
ଭଲ ଲାଗୁନି, ହେଲେ ମଧ୍ୟ ମୋ କୃଷ୍ଣଙ୍କୁ ଦେଖିଲେ ମୋର ଦାନ୍ତ କଥା ଆଉ କମି ଯାଉଛି।
କମି ଯାଉଛି ହେଲେ।
ଯା ଯା ଯା।
ଯିବା ପାଇଁ। ବଢଉଛି, ହାତ ବଢଉଛି ପୁରା। କଣ ଲୋ, ଦିଦି ପକେଇଦେଲା ଫୋନ୍, ଦିଦି ପକେଇଦେଲା। ମୁଁ ଯାଇଥିଲି ଆର ଖାଇବା ପ୍ରିପେୟାର କରିବା ପାଇଁ। ମା ତ ଯାଇଛନ୍ତି, ଯେମିତି ଦେଖେଇଲି ମେଡ଼ିକାଲ, ଡକ୍ଟରଙ୍କ ପାଖକୁ ଯାଇଛନ୍ତି। ଏବେ ଶୋଇଥିଲା, ଉଠିଲା କହିକି ମୁଁ ଆକୁ ଶୁଆଇକି ଯାଇଥିଲି। ଦୁଷ୍ଟୁ କ'ଣ କଲା, ଉପରେ ଫୋନ୍ଟା ଛେଚିଦେଲା। ତ ଓଲ୍ ମୋ ବାବା ବହୁତ କୋଉ ଧରିଛି ତା, ସେଥିପାଇଁ ଆକୁ ଧରିକି ଯାଏ କୋଉଟା ବି କଲା ବେଳକୁ। କ'ଣ କରିବି ଆଉ କୁହନ୍ତୁ? ଆଉ ଆକୁ ନେଇଗଲେ ହିଁ ସାଇଲେନ୍ସ ହେବ, ତାପରେ ଖାଇବା ପ୍ରିପେୟାର କରିବି। ତ ଦେଖିନେଲେ ଯେତେବେଳେ ସେ କାନ୍ଦୁଥିଲା, ତ ତୁନିଲାନି ଯେତେବେଳେ, ତାକୁ ନେଇକି ହିଁ ଆସିଗଲି ତା ଖାଇବା ପ୍ରିପେୟାର କରିବା ପାଇଁ। ତାର ଆକ୍ଚୁଆଲି ବନେଇଛି ଏବେ ଶାଗୁ କ୍ଷୀରି। କେଉଁଥିରେ ବି ମୁଁ ତାର ଚିନି ପକାଏନି ଯେତିକି ବି ଖାଇବା ବନାଏ, କାହିଁକିନା ତାଙ୍କ ପାଇଁ ଚିନି ଲୁଣ ତାଙ୍କ ଦେହ ପାଇଁ ଏବେ ଭଲ ନୁହଁ। ତ ଫର୍ମୁଲା ପକେଇକି ହିଁ ଦିଏ। ତ ଫର୍ମୁଲାରେ ମୁଁ ଏବେ ତାକୁ ୟୁଜ୍ କରେ ସିମିଲାକ୍ ଆଡ଼ଭାନ୍ସଟା। ତ ସେଇଟା ପକେଇକି ଏବେ ବ୍ଲେଣ୍ଡ କରିନେବି, ତାପରେ ତାକୁ ଏଇଟା ଖୁଆଇ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବି ଆସିକି। ଏବେ ରାତିରେ ଆସିକି ହେଲାଣି। ଇଏ ବୁଲି ରହି ଚାହିଁକି ରୁହନ୍ତୁ, ଇଏ ନ ଚାହିଁଲେ ହେବ ଆପଣମାନଙ୍କୁ? ହଁ, ଏଥର ଦେଖିବ କରିବ ପଟିକିନା ବୁଲିବା ଦରକାର ନା। ତା ବିଷୟରେ କିଏ କିଛି କହୁନାହାନ୍ତି ତ କହିକି। ତ କ'ଣ କହୁଥିଲି ନା, ରହଲ, ଡ୍ୟାନ୍ସ ପରେ କରୁ। ଆରେ କଥା କରିଦେ। ହଁ, କ'ଣ କହୁଥିଲି? ମୋତେ ମାଇଣ୍ଡ ଡିଷ୍ଟ୍ରାକ୍ଟ କରିବା ବସିକିନା। ମା ବି ଆସିନାହାନ୍ତି। ବହୁତ କଷ୍ଟରେ ଆକୁ ଧରିକି ଯାଇକି ରୋଷେଇ କଲି। ସନ୍ଧ୍ୟାବେଳେ ସେମିତି ଦେଖିଲେ ବହୁତ କଷ୍ଟରେ ଯାଇକି ତୁନିଲାନି ସହଜରେ ଦୁଷ୍ଟୁ। ତାପରେ ଫୋନ୍ଟା ତା ହାତରୁ ସ୍ଲିପ୍ ହେଇଗଲା, ପଡ଼ିଗଲା ଉପରେ। ତ କାନ୍ଦି କାନ୍ଦିକି ଜୀବନ ଖାଇଲେ। ସିଏ ବି କାନ୍ଦିଲା, ତାକୁ ପାଟି କରିଦେଲି କହି ସିଏ କାନ୍ଦିଲା, ୟା ଉପରେ ପଡ଼ିଗଲା କହି ଇଏ କାନ୍ଦ। ମୋତେ ଏମିତି ହଇରାଣ କଲେ। ଆଉ ତ ରୋଷେଇ କରିକି ଆସିଲି। ମା ଆଜି ଆସିବେନି, କାହିଁକିନା ଡକ୍ଟରଙ୍କୁ, ଯେଉଁ ଡକ୍ଟରଙ୍କୁ ଅଭି ନେଇଥିଲେ ଦେଖେଇବା ପାଇଁ, କହିଲେ ନାଇଁ, ମୁଁ ସେଇ ଡକ୍ଟରଙ୍କ ପାଖକୁ ଯାଇକି ଦେଖେଇବିନି, ମୁଁ ଯେଉଁ ଡକ୍ଟରଙ୍କ ପାଖରେ ଦେଖେଇଥିଲି ସେଇ ଡକ୍ଟରଙ୍କୁ ହିଁ ଦେଖେଇବି କହିକି ରହିଗଲେ। ଆଉ ସେଇ ଡକ୍ଟର ଯେ ଏବେ 2 ଦିନ ପାଇଁ ନାହାନ୍ତି। ତ ଏବେ ଅପାଙ୍କ ଘରେ ଅଛନ୍ତି, ମାନେ ମୋ ଦେଢ଼ ଶାଶୁଙ୍କ ଘରେ ଅଛନ୍ତି ଯାଇକି। ମେଡ଼ିସିନ ଖାଇଛନ୍ତି, ତ ତାଙ୍କୁ ରିଲାକ୍ସ ମିଳୁଥିବ କି କ'ଣ, ଟିକେ ମେଡ଼ିସିନ ଖାଇଛନ୍ତି, ଶୋଇଛନ୍ତି। ବୋଲେ ହଉ, ଶୋଇବାକୁ ଦିଅ, ଆଉ କ'ଣ ପାଇଁ। ତ ଏମିତି ମୋତେ ଏକୁଟିଆ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ଯାହାହେଲେ ମା ଥିଲେ କେତେ ବି କ'ଣ ହଉ, ଶୋଇଥିଲେ ସେ ମୁଁ ଦିଏନି, କିନ୍ତୁ ନ ଶୋଇଥିଲେ ତାଙ୍କେ ଧରିକି ରୁହନ୍ତି, ତାଙ୍କର ବି ଟାଇମ୍ ପାସ୍ ହେଇଯାଏ। ତ ରହ ରହ ରହଲ ରହଲ, ହଉ ଚାଲନ୍ତୁ ଚାଲନ୍ତୁ ପୁଣି ଚାଲନ୍ତୁ ପୁଣି କ'ଣ ଦେଖନ୍ତୁ, ଚାଲନ୍ତୁ, ଆପଣମାନଙ୍କଠୁ ବିଦାୟ ନେଉଛି। ଏ ବ୍ଲଗ୍ଟା ଆଜିର ଏନର୍ଜେଟିକ୍ ମୋର ସବୁ ବ୍ଲଗ୍ ଥିଲା ଘରଠୁ ଆସିଲା ପରଠୁ, କିନ୍ତୁ ଏଇ ବ୍ଲଗ୍ଟା ଟିକେ ମାଉନ୍ଦିଆ ବ୍ଲଗ୍ ରହିଛି। ତଥାପି ଆପଣମାନଙ୍କଠୁ ଯେମିତି ହଉ ସୁଖେ ରାମ ଦୁଃଖେ ଯେଉଁ କହୁନାହାନ୍ତି, ସୁଖେ ରାମ ଦୁଃଖେ ରାମ କହିକିନା ମୁଁ ଆପଣମାନଙ୍କଠୁ ବିଦାୟ ନେବି। ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ନାଚୁଥାନ୍ତୁ ସାଇ ଭଳି, ଆଉ ମାମାକୁ ପରେଶାନ କରୁଥାନ୍ତୁ। ଡ୍ୟାନ୍ସ ହୋ।